ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ କେଉଁ ଦିନ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ତା ସହିତ କ'ଣ କଲେ ସର୍ବପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେଇଛି, ଏଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ଏହିଭଳି ପ୍ରତ୍ୟେକ ଦିନ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, କାରଣ ଏପଟେ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ମିଳିସାରିଲାଣି। ଏଣୁକରି ଅପେକ୍ଷା ରହିଛି ଯେ କେବେ ମିଳିବ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା, ଯାହାକି ଆମ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଛି। ଏପଟେ କାଳିଆ ଯୋଜନା ଯାହା ଆମ ରାଜ୍ୟ ସରକାରଙ୍କ ତରଫରୁ ମିଳୁଛି। ଏଣୁକରି ଷଷ୍ଠ କିସ୍ତି ଟଙ୍କା ବହୁତ ଚାଷୀ ଭାଇମାନଙ୍କୁ ମିଳିସାରିଛି। ଅପେକ୍ଷା ଅଛି ଯେ କେବେ ମିଳିବ ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ସେମାନଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥାନ୍ତି, ତେବେ କମେଣ୍ଟ କରି ୟେସ୍ ନିଶ୍ଚିନ୍ତ ଜଣାନ୍ତୁ। ତାହା ସହିତ ନିହାତି ଜଣାଇବେ ଯେ କାଳିଆ ଯୋଜନାର କେତୋଟି କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ ଯଦି ଷଷ୍ଠ କିସ୍ତିର ଟଙ୍କା ଆସିନି, ତେବେ ଆପଣ କ'ଣ କଲେ ପାଇପାରିବେ ଷଷ୍ଠ କିସ୍ତିର ଟଙ୍କା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।